ମେଟ୍ରୋ ଭୁବନେଶ୍ୱର ପାଇଁ ଆବଶ୍ୟକତା ଅଛି, ଏଟା ଫ୍ୟୁଚର ପାଇଁ। ବର୍ତ୍ତମାନ ଯେଉଁ ଡିକଞ୍ଜେସନ୍ ହେଉଛି, ତାର ପାଇଁ ବର୍ତ୍ତମାନ ଆଗେ ରାସ୍ତା ବାହାର କରିବାର ସମୟ। କାରଣ ତେଣୁ କେନ୍ଦ୍ର ଆଗରୁ କେନ୍ଦ୍ର ଯେଉଁ ଥିଲା, ସେଟା କେନ୍ଦ୍ରର ପରାମର୍ଶ ବି ନିଆଯାଇନଥିଲା କି କେନ୍ଦ୍ର ସହିତ ଯୋଗାଯୋଗ ବି ହେଇନଥିଲା। ତେଣୁ ଏବେ ଆମେ କେନ୍ଦ୍ରର ସହଯୋଗରେ, କେନ୍ଦ୍ରର ଟେକ୍ନୋଲୋଜି, କେନ୍ଦ୍ରର ଆଡ଼ଭାଇସ୍ ଏବଂ କେନ୍ଦ୍ରଠୁ ଫାଇନାନ୍ସ ମଧ୍ୟ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ରେ କେମିତି ହେଇପାରିବ ମେଟ୍ରୋ, ଭବିଷ୍ୟତକୁ ଆଖି ଆଗରେ ରଖିକି, ଟ୍ରିପୁଲ ସିଟିକୁ ପ୍ଲାନ୍କୁ ନେଇକି କେମିତି ସଷ୍ଟେନେବିଲିଟି ହେଇପାରିବ ଏବଂ ଏଇଟା ଲୋକଙ୍କ ପାଇଁ ଉପଯୋଗୀ ହେଇପାରିବ, ତା ପାଇଁ ପୁରା ଏ ପ୍ଲାନ୍ କରାହେଉଛି। ସେଥିପାଇଁ ଏବେ ଆମର ଗୋଟେ ମିନିଷ୍ଟ୍ରିଆଲ ମିଟିଂ ମଧ୍ୟ ହେଇଥିଲା, ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ହେଇଥିଲା କେବିଜିଙ୍କ ଅଧ୍ୟକ୍ଷତାରେ। ସେଠି ମଧ୍ୟ ଫାଇନାଲ ହେଇଛି ଯେ ଆମର ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାଯିବ। ସେ ଟେକ୍ନିକାଲ ଟିମ୍ ଏସବୁକୁ ଅନୁଧ୍ୟାନ କରିବ ଏବଂ କେନ୍ଦ୍ରର ପରାମର୍ଶ କ୍ରମେ ବିଭିନ୍ନ ରାଜ୍ୟରେ ଯେଉଁଠି ମେଟ୍ରୋ ଚାଲିଛି, ସେଠି ଯାଇକି ତାର ଟେକ୍ନୋଲୋଜି ତାର ଉପରେ ଅନୁଧ୍ୟାନ କରିକି ଗୋଟେ ଫାଇନାଲ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ପୁଣି କେନ୍ଦ୍ର ସହାୟତାରେ, କେନ୍ଦ୍ରର ପରାମର୍ଶ, କେନ୍ଦ୍ରର ଟେକ୍ନୋଲୋଜି, କେନ୍ଦ୍ର ପାଖରୁ ଫାଇନାନ୍ସିଆଲ ସପୋର୍ଟ ନେଇକି ଓଡ଼ିଶା ସରକାର କରିବ।
ସାର୍, ଅବଗତ କରିଛନ୍ତି?
ହଁ।
ପୁଣି କେବେ କଣ କେମିତି ଆଗକୁ ବଢିବେ ସରକାର?
ମୁଁ କହିଲି ପରା, ତାର ପାଇଁ ପ୍ଲାନିଂ ହେଇଛି, ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାହେଇଛି। ସେ ଟେକ୍ନିକାଲ ଟିମ୍ ଯିବେ, ଅନୁଧ୍ୟାନ କରିବେ, କଲା ପରେ ରିପୋର୍ଟ କରିବେ। ରିପୋର୍ଟ କଲା ପରେ କେନ୍ଦ୍ରର ପରାମର୍ଶ ନେଇକି ତାକୁ ଫାଇନାଲ ରିପୋର୍ଟ।
ସାର୍, ଏଇ ଯୋଉ ଆର ଭିଜନ କଣ ରଖାହେଇଛି, କେମିତି ୟାକୁ ଦୀର୍ଘସ୍ଥାୟୀ କରାଯିବ?
ଦୀର୍ଘସ୍ଥାୟୀ ହେବା ପାଇଁ, ଫିଜିବିଲିଟି ହେବା ପାଇଁ, ସଷ୍ଟେନେବିଲିଟି ହେବା ପାଇଁ, ଏସବୁ ପାଇଁ ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାହେଇଛି। ସେମାନେ ତାକୁ ଅନୁଧ୍ୟାନ କରିବେ, ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିକି ରିପୋର୍ଟ ଦେଲା ପରେ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ। ନେଇ ପଇସା ଆପଣମାନେ ଜାଣିଛନ୍ତି, ସେଇଟା ଗୋଟେ ପାସ୍ କରାହେଇଥିଲା, କିନ୍ତୁ ପଇସା ନଥିଲା। ପଇସା ମାତ୍ର 1000 କୋଟି ପ୍ରାୟ ଏମିତି ଥିଲା। ତାକୁ ଯେତିକି ସେ ଲାଗିଲା, ବାକିଟା ରିଫଣ୍ଡ ହେଲା, ଫେରିଗଲା। ତେଣୁ ପୁଣି ଆମେ ତାକୁ ପୁରା ସର୍ଭେ କଲା ପରେ କେତେ କୋଟି ଟଙ୍କାର ବଜେଟ୍ ହେବ, କାରଣ ସେତିକି ଟଙ୍କାରେ ହେବ ନାହିଁ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସେ ରୋଡ଼ରେ ଯେତେବେଳେ ଗୋଟେ ଟେଷ୍ଟିଂ ହେଲା, ସେତେବେଳେ ଆପଣ ମିଡ଼ିଆରେ କ'ଣ ବାହାରିଲା ଆପଣ ନିଜେ ଜାଣିଥିବେ ଯେ ରାସ୍ତାରେ ଚାଲିପାରିଲେନି ଲୋକ, ଯାଇପାରିଲେନି, ଏକଦମ ଜାମ୍ କେମିତି ପରିମାଣରେ ହେଲା। ତେଣୁ ଖାଲି ଟେଷ୍ଟିଂରେ ଆଉ କାମ କଲେ ତ ବର୍ଷ ବର୍ଷ ସମୟ ଲାଗିବ, କ'ଣ ପରିସ୍ଥିତି ତିଆରି ହେବ ସେଠି? ତେଣୁ ସେ ସବୁକୁ ଦୃଷ୍ଟିରେ ରଖିକି ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, କେମିତି ସମସ୍ତଙ୍କର କଥାକୁ ଚିନ୍ତା କରିକି, ଲୋକଙ୍କର ସୁବିଧା ଅସୁବିଧାକୁ ଭାବିକି ଆକୁ ନିଷ୍ପତ୍ତି ନିଆହେଉଛି, କେଉଁ ଢଙ୍ଗରେ କଲେ ଏଇଟା ଲୋକଙ୍କର।
ସାର୍, ଯୋଉ କେନ୍ଦ୍ରର ସହଯୋଗ ପାଇଁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ, ଆମେ କହିପାରିବା ଯେ ପ୍ରସ୍ତାବ ଦିଆଯିବ?
ନିଶ୍ଚିତ ଭାବରେ ଆମେ କେନ୍ଦ୍ର ଏସବୁ ହେଲା ପରେ କେନ୍ଦ୍ର ସହାୟତା ପୁଣି ଆମେ ନେବୁ ନା। କେତେ ଟଙ୍କା ଆମକୁ ଦରକାର, କେନ୍ଦ୍ର କେତେ ଟଙ୍କା ସାହାଯ୍ୟ କରିବେ, କେତେ ଟଙ୍କା ଆମେ ଓନ୍ ଫଣ୍ଡ କରିବୁ, ଏସବୁ ଟେକ୍ନିକାଲ ଟିମ୍ ଦେଲା ପରେ ଆମେ ତା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଜଣେଇ ଦେଇଛନ୍ତି ଯେ
ଆମେ ଜଣେଇଛୁ ଆମେ କରିବୁ ବୋଲି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ସବୁ ଅନୁଧ୍ୟାନ ହେଲା ପରେ ସିଏ ନିଷ୍ପତ୍ତି ଆକୁ ନେବେ।
ସାର୍, ବର୍ତ୍ତମାନ ରାସ୍ତାଘାଟକୁ ବେଶୀ ଗୁରୁତ୍ୱ ଦେବେ, କାରଣ
ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଶତ ଧନ୍ୟବାଦ ଦେଲେ ବି କମ୍ ହେବ। କାରଣ କାଲି ଯେଉଁଭଳି ଭାବରେ ସିଏ ରିଙ୍ଗ ରୋଡ଼ ଆଉ ନ୍ୟାସନାଲ୍ ହାଇୱେକୁ ଏଠି 111 କିଲୋମିଟର, 8300 କୋଟିରୁ ଅଧିକ ଟଙ୍କା ଓଡ଼ିଶାକୁ ଦେଇଛନ୍ତି କଟକ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ। ଇଏ ନିଶ୍ଚିତ ଭାବରେ ସହାୟକ ହେବ କଟକ ଭୁବନେଶ୍ୱର ପାଇଁ। ଆପଣ ଜାଣୁଥିବେ, ଯେଉଁ ଡିକଞ୍ଜେସନ୍ ହେଉଛି, ତାର ଇଏ ଗୋଟେ ବିକଳ୍ପ। ତେଣୁ ନିଶ୍ଚିତ ଭାବରେ ଇଏ 6 ଲେନ୍ ବିଶିଷ୍ଟ ହେବ ଏବଂ ଇନର ରିଙ୍ଗ ରୋଡ଼ ମଧ୍ୟ ହେବ। ଇଏ ନିଶ୍ଚିତ ଭାବରେ କଟକ ଭୁବନେଶ୍ୱର ପାଇଁ ଗୋଟେ ଶୁଭଙ୍କର। ଏଠି ଗମନାଗମନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଇଏ ବହୁତ ସହାୟତା ହେବ।
ସହର ସୌନ୍ଦର୍ଯ୍ୟକରଣ କେମିତି ଆହୁରି ଅଧିକ କରାଯିବ, କେମିତି କଣ ସବୁ ପ୍ଲାନ୍ କରାଯାଉଛି?
ଦେଖନ୍ତୁ, ସହରକୁ ସୌନ୍ଦର୍ଯ୍ୟକରଣ କରିବା, ସହରକୁ ବୃଦ୍ଧି କରିବା, ସହରକୁ ବିକଶିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କରିଛନ୍ତି ଏବଂ ସେଥିରେ ମଧ୍ୟ 1100 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତାକୁ ମଧ୍ୟ କାର୍ଯ୍ୟକାରୀ ହେବ ଆଉ ବହୁ ଡେଭଲପମେଣ୍ଟ କାମ ଆଗକୁ ବନିବାକୁ ଯାଉଛି।
Boarding completed. Nurture. Discover.
With pride. TSG Gurukul, the ultimate home for your child.